ଜାମ୍ମୁ ଓ କାଶ୍ମୀରରେ ବାୟୁସେନା ଯବାନଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ବଢ଼ିଲା ରାଜନୀତି। ଏହା ଏକ ନିର୍ବାଚନ ପୂର୍ବବର୍ତ୍ତୀ ବିଜେପିର ଷ୍ଟଣ୍ଟ ବୋଲି କହିଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ସେ କହିଛନ୍ତି, ଗତକାଲି ଯାହା ଘଟିଗଲା ତାହା ସବୁ ଷ୍ଟଣ୍ଟ, ତାହା ଆତଙ୍କୀ ହମଲା ନଥିଲା। ଲୋକଙ୍କ ଜୀବନ ଓ ଶରୀର ସହ ବିଜେପି ଖେଳୁଛି ବୋଲି ସେ କହିଛନ୍ତି। ବିଜେପିର ନିର୍ବାଚନୀ ସ୍ୱାର୍ଥ ହାସଲ ଲାଗି ଏହା ଏକ ଉଦ୍ୟମ ଥିଲା। ନିର୍ବାଚନ ଆସିଲେ ହିଁ ବିଜେପି ଏହି ଧରଣର ଷ୍ଟଣ୍ଟ କରିଥାଏ ବୋଲି ସେ କହିଛନ୍ତି। ଗତକାଲି ଜାମ୍ମୁ ଓ କାଶ୍ମୀରର ସୁରନକୋଟରେ ଆତଙ୍କବାଦୀ ହମଲାରେ ବାୟୁସେନାର ଜଣେ ଯବାନ ଶହୀଦ ହୋଇଥିବା ବେଳେ 5 ଜଣ ଆହତ ହୋଇଥିଲେ। ଚଳିତ ବର୍ଷରେ ସଶସ୍ତ୍ର ବାହିନୀ ଉପରେ ଏହା ପ୍ରଥମ ବଡ଼ ଧରଣର ଆକ୍ରମଣ ଘଟିଥିଲା।
कि ये स्टंटबाजी हो रही है, हमले नहीं हो रहे। पिछली बार भी जब इलेक्शन आते हैं तो ऐसे स्टंट खेले जाते हैं और बीजेपी को जिताने का संविधान तैयार किया जाता है। ये तैयार किए हुए सारे पहले से तैयार करके हमले करवाए जाते हैं। ये बीजेपी को जिताने का एक स्टंट होता है, इसमें सच्चाई नहीं होती। लोग मरवाने और लोगों के लाशों पे खेलना ये बीजेपी को आता है।